ମନେ ମନେ ବହୁତ ଖୁସି ହେଇଯାଇଥିଲି। ତାରିଣୀ ଆଜି ରୂପମ ପାଖରୁ ଆଚ୍ଛା ପଦେ ଶୁଣିଲା, କିନ୍ତୁ ଦେଖ ଏବେ ପୁଣି ଜଣା ପଡ଼ିଲା ଯେ ସିଏ ନିର୍ଦ୍ଦୋଷ, ପୁଣି ସିଏ ଖସିଗଲା। ବାରମ୍ବାର ତା ଭାଗ୍ୟ ତାକୁ ବଞ୍ଚେଇ ଦଉଛି ଝୁଲଣ, ନହେଲେ କୋଉ ଦିନଠୁ ସେ ଘରୁ ବିଦା ହେଇସାରନ୍ତାଣି।
ନାଇଁ ମାଉସୀ, ମୋର ଏବେ ବି ବିଶ୍ୱାସ ଯେ କ୍ଷୀରିରେ ନିଶା ଔଷଧ ସେ ତାରିଣୀ ହିଁ ମିଶେଇଥିଲା।
ହଁ ଜେଜେମା, କ୍ଷୀରିରେ ତାରା ମେଡିସିନ ମିଶାଇବା କଥାଟା ଏକଦମ ମିଛ। ତାରିଣୀ ନିଜକୁ ବଞ୍ଚେଇବା ପାଇଁ ଏମିତି ସବୁ କାମ କରୁଛି।
ହଁ ମାଉସୀ, ମୋର ବି ସେଇ ଏକା ମତ। ଏସବୁ ଚାଲାକି ସେଇ ତାରିଣୀ ହିଁ କରିଛି।
କିନ୍ତୁ ଏ କଥାକୁ ଏତେ ଜୋର ଦେଇ ତମେ ଦି ଜଣ କେମିତି କହିପାରୁଛ? ଶୁଣିପାରିଲନି ତମେ ଦି ଜଣ ଯାକ ଏଇ ଟିକିଏ ଆଗରୁ କଣ ସବୁ ଘଟଣା ତଳେ ଘଟିଗଲା?
ମାଉସୀ, ମୁଁ ସବୁ ଶୁଣିଲି, ସବୁ ଦେଖିଲି ଆଉ ସବୁ ବୁଝି ବି ଗଲି। ସେଇଥିପାଇଁ ତ ଏକଥା ମୁଁ କହୁଛି। ତାରା ମିଛ କହିଛି ମାଉସୀ, କେବଳ ତାରିଣୀକୁ ବଞ୍ଚେଇବା ପାଇଁ ସେ ମିଛ କହିଛି।
ହେଲେ ତାରା?
ହଁ ମାଉସୀ, ଏଡ଼ିକି ମେଞ୍ଚଡ଼ଟେ ସିନା, କିନ୍ତୁ ତାକୁ ଆପଣ କମ୍ ଭାବନ୍ତୁନି। ଆପଣ ନିଜେ ହିଁ କୁହନ୍ତୁ, ଯଦି ତାରା ନିଶା ଔଷଧ କ୍ଷୀରିରେ ମିଶେଇଥିଲା, ତାହେଲେ ତାରିଣୀର ମୁଦି କ୍ଷୀରି ଭିତରୁ ବାହାରିଲା କେମିତି? କ'ଣ ତାରା ଜାଣିଶୁଣି ତା ମାକୁ ଧରା ପକାଇବା ପାଇଁ ମୁଦି ନେଇ କ୍ଷୀରିରେ ମିଶେଇଥିଲା? ନୁହଁ ନା? ତାହେଲେ ତାରିଣୀର ମୁଦି କ୍ଷୀରି ଭିତରୁ ବାହାରିଲା କେମିତି?
ହଁ ଜେଜେମା, ହୁଏତ ସେ ନିଶା ମେଡିସିନ ବଟଲଟା କନିକା ଖୁଡ଼ିଙ୍କର, କିନ୍ତୁ ତାକୁ କ୍ଷୀରିରେ ମିଶେଇଛି ତାରିଣୀ, ଆଉ ଏଇଟା ହିଁ ସତ ଜେଜେମା।
ଆସ, ଚାଲ ଦି ଜଣ ଯାକ ମୋ ସାଙ୍ଗରେ।
କୁଆଡ଼େ?
ଏ କଥାର ମୁକାବିଲା ହେବା ନିହାତି ଦରକାର ଝୁଲଣ। ମୁଁ ବୁଝିପାରୁନି ସେତେବେଳେ ଏ ବୁଦ୍ଧିଟା ମୋ ମୁଣ୍ଡ କେମିତି ଆସିଲାନି। ଆସ ତମେ ମାନେ ମୋ ସାଙ୍ଗରେ ଆସ।
ମାଉସୀ, ମାଉସୀ, ଏଇଟା ହିଁ ତ ଆପଣ ଭୁଲ କରୁଛନ୍ତି। ଆମେ ସେଠିକି ଯିବାନି। ନାଇଁ ନାଇଁ, ଆମେ ଜମା ସେଠିକି ଯିବାନି।
କାହିଁକି?
କାହିଁକି ନା ଆମେ ସମସ୍ତେ ଜାଣିଛୁ ଏକଥା ତାରିଣୀ ହିଁ କରିଛି। କିନ୍ତୁ କେବଳ ଆମ ତିନି ଜଣକୁ ଛାଡ଼ିଦେଲେ ଏ ଘରେ ଏକଥା କେହି ବି ମାନିବେନି। କାହିଁକି ନା ଏ ଘରେ ସମସ୍ତେ ଏବେ ତାରି ପଟିଆ। ଆପଣ ଦେଖିଲେନି କେମିତି ସମସ୍ତେ ମିଶି ତାରିଣୀର ଏତେ ବଡ଼ ଭୁଲକୁ ଲୁଚେଇଦେଲେ?
ସେ କଥା ତ ସତ, ହେଲେ ଏବେ ତ ତାରିଣୀର ସେ ମୁଦି ଆମ ପାଖରେ ପ୍ରମାଣ ଅଛି ନା। ଏ ପ୍ରମାଣ ଆଗରେ ସେମାନଙ୍କର କୌଣସି ବି ବାହାନା କାମ ଦବନି ଝୁଲଣ।
ମାଉସୀ, ଏଇ କଥା ପାଇଁ ସେମାନେ କିଛି ନା କିଛି ବାହାନା ଯୋଗାଡ଼ କରିସାରିଥିବେ। ତେଣୁ ସେମାନଙ୍କ ପାଖକୁ ଯାଇ ଏ ବିଷୟରେ ପଚରା ଉଚରା କଲେ କିଛି ଲାଭ ହେବନି ମାଉସୀ। ବାର ବାର ଏକଥା ଯାଇ ପଚାରିଲେ ବରଂ ଆମେ ରୂପମ ଆଗରେ ତଳକୁ ଖସିଯିବା, କାରଣ ସିଏ ଜାଣିବ ଯେ ଆମେ ଜାଣି ଶୁଣି ତାରିଣୀକୁ ଫସେଇବାକୁ ଚାହୁଁଛୁ ଆଉ ଆମର ସବୁ ଚେଷ୍ଟା ବିଫଳ ହେଉଛି। ଆଉ ସେତିକି ବେଳେ ତାରିଣୀ ରୂପମ ନଜରରେ ମହାନ ହେଇଯିବ ମାଉସୀ। ସେଇଥିପାଇଁ ତ କହୁଛି, ଏବେ ଆମେ ତା ସାଙ୍ଗରେ କଥାବାର୍ତ୍ତା କରିବା କିଛି ଦରକାର ନାହିଁ।
ହଁ ପିଇସୀମା, ହୁଏତ ତମେ ଏକଦମ ଠିକ୍ ହିଁ କହୁଛ, କାହିଁକି ନା ସବୁ ପରେ ବି ରୂପମା ହାତ ମୁଠାରେ ଆମର ରହିବା ନିହାତି ଦରକାର ନା। ଜେଜେମା, ଏସବୁ ହେଉଛି ଏମାନଙ୍କର ଗୋଟେ ଷଡ଼ଯନ୍ତ୍ର। ପ୍ରଥମେ କିଛି ନା କିଛି କଥାରେ ତାରିଣୀ ନିଜେ ଫସି ଯାଉଛି, ତାପରେ ଆମମାନେ ତାକୁ ବହୁତ କଥା ଶୁଣଉଛେ, ଆଉ ତାରିଣୀ ଚୁପଚାପ ହେଇକି ଶୁଣୁଛି, ଆଉ ପରେ ପ୍ରୁଭ୍ ହେଇଯାଉଛି ଯେ ସିଏ ହେଉଛି ନିର୍ଦ୍ଦୋଷ। ଏସବୁ ହବା ଦ୍ୱାରା ଜେଜେମା, ରୂପମ ଭାବୁଛନ୍ତି ଯେ ତାରିଣୀ ବହୁତ ସରଳ, ନିରୀହ, ନିର୍ଦ୍ଦୋଷ, କିନ୍ତୁ ଆମେ ତାକୁ ବହୁତ କଥା ଶୁଣେଇଲେ ଆଉ ସେ ଚୁପଚାପ ହେଇକି ଶୁଣିଲା। ତାରିଣୀ ବହୁତ ମହାନ। ଏସବୁ ହବା ଦ୍ୱାରା ରୂପମଙ୍କ ମନରେ ତା ପାଇଁ ସଫ୍ଟ କର୍ଣ୍ଣର ଆସୁଛି। ଏମିତି ବାରମ୍ବାର ହେଲେ ଜେଜେମା, ରୂପମ ତାରିଣୀକୁ ଆକ୍ସେପ୍ଟ କରିନେଇଯିବେ। ଏଇଟା ହିଁ ସେମାନଙ୍କର ପ୍ଲାନ୍ ଜେଜେମା, ଏଇଟା ହିଁ ସେମାନଙ୍କର ପ୍ଲାନ୍।
ହଁ, କିଛି ଅସମ୍ଭବ ନୁହେଁ, କାହିଁକି ନା ରୂପମ ଆଗରେ ତାରିଣୀକୁ ଆହୁରି ମହାନ କରିବା ପାଇଁ ସେମାନେ କିଛି ନା କିଛି ପ୍ଲାନ୍ କରିଥାଇପାରନ୍ତି।
ତାହେଲେ ଏଇ ପରିସ୍ଥିତିରେ ଆମର କ'ଣ କରିବା ଉଚିତ? ତାରିଣୀ ଯାହା କରିଛି ତାର ତ ଜବାବ ଦେବାକୁ ପଡ଼ିବ ନା। ତାକୁ ଜଣେଇ ଦେବାକୁ ପଡ଼ିବ ଯେ ଆମେ ତାର ଚାଲ ବୁଝିପାରିଛେ, ନହେଲେ ଧୀରେ ଧୀରେ ତା ସାହସ ଆହୁରି ବଢ଼ିଯିବ।
ଆପଣ ଗୋଟେ କାମ କରନ୍ତୁ ମାଉସୀ, ତାକୁ ବରଂ ନ ରଗେଇ, ତାକୁ ବାଧିଲା ଭଳିଆ କିଛି ନ କହି ଧୀରେ ଧୀରେ ତାକୁ ତା ଦାୟିତ୍ୱରୁ ଦୂରେଇକି ରଖନ୍ତୁ। ତାହେଲେ ପୁଣି ଥରେ ତାକୁ ଏମିତି ଚାଲ ଖେଳିବାକୁ ସୁଯୋଗ ମିଳିବନି।
ମାନେ?
ମାନେ ତାରିଣୀକୁ ରୋଷେଇ ଘରୁ ଯିବାକୁ ବନ୍ଦ କରନ୍ତୁ। କାହିଁକି ନା ଯଦି ରୋଷେଇ ଘରକୁ ସେ ନ ଯାଇପାରିବ, ତାହେଲେ ଖାଇବାରେ କିଛି ମିଶାଇବାକୁ ସୁଯୋଗ ପାଇବନି। ଧୀରେ ଧୀରେ ଏମିତି ଗୋଟି ଗୋଟି କରି ସବୁ ଦାୟିତ୍ୱରୁ ତାକୁ ଦୂରେଇକି ରଖନ୍ତୁ। ତାହେଲେ ଯାଇ ଦେଖିବେ ସେ ଆପେ ଆପେ ବାଟକୁ ଆସିଯିବ।
ଇଏ ବି ତା ପାଇଁ ଗୋଟେ ବହୁତ ବଡ଼ ଅପମାନ ହବ ଝୁଲଣ।
ଦେଖିଲ ତ ମା, ଆମେ କହୁଥିଲୁ ନା ଶ୍ରୀ ଗଣେଶ ଆମର ନିଶ୍ଚୟ ସାହାଯ୍ୟ କରିବେ। ହଁ ମା, ଏବେ ସମସ୍ତେ ଜାଣିସାରିଲେଣି ତମେ ସେ କ୍ଷୀରିରେ ମେଡ଼ିସିନ ମିଶେଇ ନଥିଲ, ତମେ ନିର୍ଦ୍ଦୋଷ।
ମୁଁ ବି ଏ କଥା ଜାଣିସାରିଲିଣି। ଏଇ କିଛି ସମୟ ଆଗରୁ ତମ ବାପା ମୋ ପାଖକୁ ଆସିଥିଲେ ମୋତେ ସରି କହିବା ପାଇଁ।
ସତରେ ମା? ତାହେଲେ ତ ବହୁତ ବଢ଼ିଆ ହେଲା।
କିନ୍ତୁ ଏସବୁ ହେଲା କେମିତି? ମାନେ ହଠାତ୍ ସମସ୍ତେ କେମିତି ମାନିନେଲେ ମୁଁ ନିର୍ଦ୍ଦୋଷ ବୋଲି?
ତାରା ତାରିଣୀ ଭଳି ତମ ଦି ଝିଅ ଥାଉ ଥାଉ ତମ ଉପରେ ମିଛ ବଦନାମ ଲଦି ତମକୁ କିଏ ଫସେଇ ଦେଇପାରିବ? ତମେ କ'ଣ ଭାବୁଛ ଆମେ ଏସବୁ କେବେ ହବାକୁ ଦବୁ?
ତା ମାନେ ତମେ ଦି ଜଣ ହିଁ କିଛି କାରନାମା କରିଛ? ହଁ, ସବୁବେଳେ ଗୋଟେ ମା ହିଁ ତା ଛୁଆମାନଙ୍କୁ ବିପଦ ଆପଦରୁ ବଞ୍ଚେଇଥାଏ, କିନ୍ତୁ ମୋ ଛୁଆ ଦିଟା ଏତେ ଚାଲାକ ଯେ ତା ମାଆକୁ ସବୁ ବିପଦରୁ ରକ୍ଷା କରୁଛନ୍ତି।
ସବୁ ପରେ ବି ଏଇସବୁ ତ ଆମେ ତମଠୁ ହିଁ ତ ଶିଖିଛୁ ନା ମା। କିନ୍ତୁ ମା, ଆଜିର ଏ ଘଟଣାରେ ତମ ଦି ଝିଅଙ୍କ ସହିତ ଆଉ କେହି ବି ସାମିଲ ଅଛନ୍ତି।
ଆଉ ଜଣେ କିଏ ସେ?
ଜେଜେମା।
ଜେଜେମା?
ଜେଜେମା।
ଖୁଡ଼ି, ଆପଣ? ଆଚ୍ଛା, ତାମାନେ ଆପଣ ଏମାନଙ୍କୁ ସାହାଯ୍ୟ କରିଛନ୍ତି।
ହଁ ମା, ପୁରା ପ୍ଲାନ୍ ସାନ ଜେଜେମା ହିଁ କରିଥିଲେ।
କୋଉ ପ୍ଲାନ୍?
ଆରେ, ଏଇଟା ତ ମୋ ମେଡିସିନ ବଟଲ।
ଝୁଲଣ ପିଇସି ଯେଉଁ କ୍ଷୀରି ବନେଇଥିଲେ, ସେଇ କ୍ଷୀରିରେ ଏଇ ମେଡ଼ିସିନ ମୁଁ ମିଶେଇ ଦେଇଥିଲି।
ତା ମାନେ ମୋତେ ବଞ୍ଚେଇବା ପାଇଁ ମିଛର ସାହାରା ନେଲ ତମମାନେ?
ତ ଏଥିରେ ଅସୁବିଧା କ'ଣ ହେଲା ତାରିଣୀ? ତାରିଣୀ, ଭଗବାନ ଶାସ୍ତ୍ରରେ କହିଛନ୍ତି କପଟି ସହିତ କପଟ ବ୍ୟବହାର କରିବା ଉଚିତ। ଯଦି ସେମାନେ ତତେ ନୀଚ ଦେଖିବା ପାଇଁ ଏଇ ସ୍ତରକୁ ଖସି ଯାଇପାରୁଛନ୍ତି, ତାହେଲେ ଆମେ ଯଦି ଟିକେ ମିଛ କହିଦେଲେ ତ ଅସୁବିଧା କ'ଣ ହେଇଗଲା?
ମୁଁ ତ ବିଶ୍ୱାସ କରିପାରୁନି ଖୁଡ଼ି, ଆପଣ ମୋ ପାଇଁ ଏତେ ବଡ଼ ନିଷ୍ପତ୍ତି ନେଇପାରିଲେ।
ମୁଁ ତତେ ବିଶ୍ୱାସ ଏତିକି ଦେଇପାରିବି ତାରିଣୀ ଯେ ସମୟ ସହିତ ମଣିଷ ବି ବଦଳି ଯାଆନ୍ତି, ଆଉ ଠିକ୍ ସେମିତି ମୁଁ ବି ବଦଳି ଯାଇଛି। କିଏ ଠିକ୍ କିଏ ଭୁଲ ସେ କଥା ମୁଁ ଜାଣିସାରିଛି ତାରିଣୀ। ସେଇଥିପାଇଁ ତ ମୁଁ ଚାହୁଁଛି ଯିଏ ସତରେ ଅଛି ତାକୁ ତା ଅଧିକାର ମିଳିବା ନିହାତି ଦରକାର, ଆଉ ସେଇଥିରେ ହିଁ ସମସ୍ତଙ୍କ ମଙ୍ଗଳ ହେବ।
Thank you, thank you ଖୁଡ଼ି, thank you so much.
ଆରେ thank you କହିବା କିଛି ଦରକାର ନାହିଁ, ଏଇଟା ତ ମୋ କର୍ତ୍ତବ୍ୟ ଥିଲା। ତେଣୁ ଆଗକୁ ମୋର ଆବଶ୍ୟକ ଯେବେ ବି ପଡ଼ିବ ତୁ ମୋତେ ପଚାର କି ନ ପଚାର, ମୁଁ ମୋ କର୍ତ୍ତବ୍ୟ ନିଶ୍ଚୟ କରିବି।
ତନୁଜା, ତମେ କେତେବେଳେ ଆସିଲ?
ବାସ୍ ଏବେ ଏବେ ଆସିଲି ଅପା।
ଜେଜେମା ପଠେଇଛନ୍ତି ତମକୁ ଆଉ ଖୁଡ଼ିଙ୍କୁ ଡାକିଦେବା ପାଇଁ। ସତରେ ଖୁଡ଼ି, ଆଜି ଗୋଟେ ନା ବହୁତ ବଡ଼ ତମେ କାମ କଲ।
ଛାଡ଼, ମୁଁ ତାହେଲେ ଆସୁଛି।
ବଡ଼ ଆଶ୍ଚର୍ଯ୍ୟ କଥା, ଖୁଡ଼ିଙ୍କ ଭଳିଆ ଲୋକ ଆଜି ଏତେ ବଡ଼ ବିପଦରୁ ତମକୁ ବଞ୍ଚେଇଲେ।
ସେଇ କଥା ତ ମୁଁ ଭାବୁଛି ତନୁଜା, ହଠାତ୍ ଖୁଡ଼ି ମୋତେ ବଞ୍ଚେଇବା ପାଇଁ ଏତେ ସବୁ କଥା କରୁଛନ୍ତି କ'ଣ ପାଇଁ? କୋଉ ସ୍ୱାର୍ଥ ଥାଇପାରେ ତାଙ୍କର?
ହୁଏତ ସତକୁ ସତ ସେ ବଦଳି ଯାଇଥାଇପାରନ୍ତି।
ଏଇ କଥା ତ ସମୟ ହିଁ କହିବ ତାଙ୍କ ମନରେ କ'ଣ ଅଛି।
ଠିକ୍ ଅଛି ଅପା, ଏବେ ଚାଲ ଜେଜେମାଙ୍କ ପାଖକୁ ଯିବା ଆଉ ଜାଣିବା ସେ କ'ଣ ପାଇଁ ଡାକିଛନ୍ତି।
ଚାଲ
ଆସ।
ଏବେ ତ ବାକି ରହିଲା ବାପାଙ୍କୁ ମାଙ୍କ ପାଖକୁ ପୁଣି ଥରେ ଫେରେଇ ଆଣିବା।
ତନୁଜା, ସମସ୍ତେ ଆସିଗଲେଣି ବୋଧେ, କବାଟଟା ବନ୍ଦ କର। ମୁଁ ବର୍ତ୍ତମାନ କିଛି କଥା କହିବାକୁ ଚାହୁଁଛି ସମସ୍ତଙ୍କୁ।
ମା, କୋଉ କଥା?
ତାରିଣୀ, ଆଜିଠୁ ତୁ ରୋଷେଇ ଘରେ ପାଦ ରଖିବୁନି।
କିନ୍ତୁ ମୋର ଭୁଲ କ'ଣ ଜେଜେମା? ଏ ଘରର ବୋହୂ ହିସାବରେ ରୋଷେଇ ଘରର ଦାୟିତ୍ୱ ନିଭେଇବା ମୋର ତ କର୍ତ୍ତବ୍ୟ, ମନା କାହିଁ କରୁଛନ୍ତି?
ତୋର କର୍ତ୍ତବ୍ୟ ସେତେବେଳେ ହେବ ଯେତେବେଳେ ଏ ଘରର ଗୁରୁଜନମାନେ ସେ ଦାୟିତ୍ୱ ତତେ ଦେବେ। ହେଲେ ମୁଁ ଏଇ ମୁହୂର୍ତ୍ତରୁ ତୋଠୁ ସେ ଦାୟିତ୍ୱ ଛଡ଼େଇ ନେଉଛି।
କିନ୍ତୁ ଜେଜେମା, ମୁଁ ବୁଝିପାରୁନି, ଏ ଅନ୍ୟାୟ ମୋ ସହିତ କାହିଁକି କରାଯାଉଛି?
ହଁ, ଏଇଟା ତ ଖୋଲା ଖୋଲି ଭାବେ ତାରିଣୀ ପ୍ରତି ଅନ୍ୟାୟ ହେଉଛି।
କାହା ପ୍ରତି ନ୍ୟାୟ ହେଉଛି କି ଅନ୍ୟାୟ ହେଉଛି ସେ କଥା ମୁଁ କହିପାରିବିନି, କି କାହାରି ପ୍ରଶ୍ନର ଉତ୍ତର ଦେବା ପାଇଁ ମୁଁ ବାଧ୍ୟ ନୁହେଁ। ବାସ୍, ତୁ ଖାଲି ଏତିକି ବୁଝିଯା ତାରିଣୀ, ଆଜିଠୁ ରୋଷେଇ ଘରେ ତୋର ପ୍ରବେଶ ବନ୍ଦ।
ଆଚ୍ଛା ତାରିଣୀ, ଏସବୁ ପାଇଁ ଏବେ ତୁ ଆଉ ଜେଜେମାଙ୍କ ନାଁରେ କେସ୍ କରିବୁନୁ ତ? କାହିଁକି ନା ଯାହାହେଲେ ବି ଏତେ ବଡ଼ ଓକିଲ ବନ୍ଧୁ ଗୋଟେ ତୋର ଅଛି।
ୟା ସାଙ୍ଗେ ସାଙ୍ଗେ ମତେ ଆହୁରି ବି ଗୋଟେ କଥା କହିବାର ଅଛି।
ଆହୁରି ପୁଣି କ'ଣ ବାନ୍ତି କରିବା ଏ ବୁଢ଼ୀ? ଯାହା ଜଣାପଡ଼ୁଛି ଇଏ ତ ଆଜି ପୁରା ବମ୍ ଫୁଟେଇବା ଅବସ୍ଥାରେ ଅଛି।
ଆଜିଠୁ ରୂପମ ଆଉ ମୋହନା ଏକା ସାଙ୍ଗରେ ଗୋଟିଏ ରୁମରେ ରହିବେ।
ଆଉ ଏ ବାଜି ଏବେ ମୁଁ ନିଶ୍ଚୟ ଜିତିବି। ଆଉ ତୁ ଏଇଠି ଏମିତି ଠିଆ ହେଇକି ଦେଖ ମୁଁ ଏବେ କେମିତି ରୂପମଙ୍କ ରୁମକୁ ସିଫ୍ଟ ହଉଛି।
କିନ୍ତୁ ଜେଜେମା, ତମେ ଏ କ'ଣ କହୁଛ? ଏଇଟା କେମିତି ସମ୍ଭବ?
ମୁଁ ଏ କଥାକୁ କେବେ ବି ପ୍ରଶ୍ରୟ ଦେବିନି। ରୂପମ ମୋ ହଜବେଣ୍ଡ, ସେ ମୋହନା ସହିତ ନିଜ ରୁମ୍ ସେୟାର କରିବେ, ଏଇଟା ମୁଁ କେବେ ବି ଆଲାଉ କରିବିନି।
ହଁ ମା, ଆପଣ ଏତେ ବଡ଼ କଥା କହୁଛନ୍ତି, ଆପଣ ନିଜେ ବୁଝିପାରୁଛନ୍ତି ତ?
ମୁଁ କ'ଣ କହୁଛି ସେ କଥା ମୁଁ ବେଶ ଭଲ ଭାବରେ ବୁଝି ସାରିଛି, ଆଉ ମତେ କେହି ବୁଝେଇବା ଦରକାର ନାହିଁ। ମୁଁ ଯାହା କହିଲି ସେଇଆ ହିଁ ହବ।
ଜେଜେମା, ମୁଁ ଆଉ ମୋହନା ଗୋଟେ ରୁମ୍ରେ ଏକା ସାଙ୍ଗରେ ରହିପାରିବୁନି।
କାହିଁକି ରହିପାରିବୁନି? ଅସୁବିଧା କ'ଣ ଅଛି? ମୁଁ କହୁଛି ମାନେ ତମେ ଦି ଜଣ ନିଶ୍ଚୟ ଏକାଠି ରହିବ। କୋର୍ଟର ନିଷ୍ପତ୍ତି ଅନୁସାରେ ତାରିଣୀ ଆଉ ମାତ୍ର 5 ମାସ ଏ ଘରେ ରହିବ। ତେଣୁ ମୁଁ ଚାହୁଁଛି ଏଇ 5 ମାସ ଭିତରେ ତୁ ଆଉ ମୋହନା ପରସ୍ପରକୁ ଭଲ ଭାବରେ ଚିହ୍ନ ଆଉ ବୁଝ। ତାହେଲେ ତ ଯାଇ ତମ ଦି ଜଣଙ୍କର ଦାମ୍ପତ୍ୟ ଜୀବନ ଭଲରେ କଟିବ, ଖୁସିରେ କଟିବ। ଏଥିରେ ଖରାପ କ'ଣ ଅଛି?
ନାଇଁ ଜେଜେମା, ଇଏ ଭୁଲ।
ମା, ଆକ୍ଚୁଆଲି ଆପଣଙ୍କର ବୟସ ହେଇଗଲାଣି, ଆପଣ କ'ଣ କହୁଛନ୍ତି କ'ଣ ନ କହୁଛନ୍ତି ଆପଣ ନିଜେ ବି ବୁଝିପାରୁନାହାନ୍ତି। ଆରେ ଆପଣ ଯେଉଁ ନିଷ୍ପତ୍ତି ନେଇଛନ୍ତି ସେଥିରେ ଲୋକେ କ'ଣ କହିବେ, ଏ ସମାଜ କ'ଣ କହିବ, ସେ କଥା ଆପଣ କେବେ ଚିନ୍ତା କରିଛନ୍ତି?
କାଇଁ, ସମାଜ କ'ଣ କହିବ ସେ କଥା କ'ଣ କେବେ ତାରିଣୀ ଭାବିଥିଲା? ସେଇ ସମାଜକୁ ନଜର ଅନ୍ଦାଜ କରିକି ତାରିଣୀ ଆଜି ଏଠି ଠିଆ ହେଇଛି। ଆଉ ତୁ ଯୋଉ ସମାଜ କଥା କହୁଛୁ ନା କନିକା, ସେ ସମାଜ ବେଶ ଭଲ ଭାବରେ ଜାଣିଛି ରୂପମ ସାଙ୍ଗରେ ମୋହନାର ବାହାଘର ହବାକୁ ଯାଉଛି, ଯୋଉ ବାହାଘର ତାରିଣୀ ନିଜେ ଆସି ଭାଙ୍ଗି ଦେଇଥିଲା। ତେଣୁ ତୁ ମତେ ଆଉ ସେ ସମାଜ କଥା କହି ଉପଦେଶ ଦେବା ପାଇଁ ଚେଷ୍ଟା କରନି। ସମାଜ ଭଲ ଭାବରେ ଜାଣିଛି ଠିକ କୋଉଟା ଆଉ ଭୁଲ କୋଉଟା।
ହେଲେ ଜେଜେମା, ଯେପର୍ଯ୍ୟନ୍ତ ତାରିଣୀଙ୍କ ସହିତ ମୋର ସବୁ ସମ୍ପର୍କ କଟି ନଯାଇଛି ସେ ପର୍ଯ୍ୟନ୍ତ ମୁଁ ମୋହନାଙ୍କ ସହିତ ଗୋଟେ ରୁମ୍ରେ ରହିପାରିବିନି।
ଦେଖିଲେ ତ ଜେଜେମା, ଏବେ ରୂପମ ବି ତ ମନା କରିସାରିଲେଣି।
ରୂପମ ମନା କରୁନି, ବରଂ ତୁ ଏଠି ଅଛୁ ବୋଲି ବାଧ୍ୟ ହେଇକି ସେ ଏମିତି କହୁଛି।
ରୂପମ, ଏଠି ସମସ୍ତେ ଅଛନ୍ତି, ସମସ୍ତଙ୍କ ସାମ୍ନାରେ ତୁ କହ, ତୁ କ'ଣ ତାରିଣୀ ସାଙ୍ଗରେ ରହିବା ପାଇଁ ଚାହୁଁଛୁ? ପୁଣି ଥରେ ତାକୁ ତୋ ଜୀବନ ଭିତରକୁ ଫେରେଇ ଆଣିବା ପାଇଁ ଚାହୁଁଛୁ? କହ, କହ ସମସ୍ତଙ୍କୁ।
ରୂପମ ନ ଚାହିଁଲେ କ'ଣ ହେଲା ଜେଜେମା? 6 ମାସ ପର୍ଯ୍ୟନ୍ତ କୋର୍ଟ ଆମକୁ ଅର୍ଡର ଦେଇଛି, ଆମେ ପରସ୍ପର ସହିତ ହିଁ ରହିବୁ। ସେଥିପାଇଁ 6 ମାସ ଭିତରେ ଆପଣ ଏମିତି କିଛି ବି କରିପାରିବେନି।
ମୁଁ ଶୁଣିଥିଲି ତୋର ପ୍ରେମ ଆଉ ଭଲ ପାଇବା ଶକ୍ତି ଉପରେ ପ୍ରଚୁର ଅହଙ୍କାର ଅଛି। ଯଦି ଏକଥା ସତ, ତାହେଲେ ରୂପମ କାହା ସାଙ୍ଗରେ ରହିଲା, କ'ଣ କଲା, ସେଥିରେ ତୋର କ'ଣ ଫରକ ପଡ଼ିବ? ତୋ ପ୍ରେମ ଆଉ ଭଲ ପାଇବା ଯଦି ସତ ହେଇଥିବ, ତାହେଲେ ତ ରୂପମ ଆପେ ଆପେ ତୋ ପାଖକୁ ଚାଲି ଆସିବ। ଏଥିପାଇଁ 6 ମାସ ଅପେକ୍ଷା କରିବା କ'ଣ ଦରକାର? ଆଉ ଯଦି ତୋ ପ୍ରେମର କୌଣସି ମୂଲ୍ୟ ନଥିବ, କୌଣସି ମହତ୍ଵ ନଥିବ, ତାହେଲେ 6 ମାସ କ'ଣ, 6 ଜନ୍ମ ବିତିଗଲେ ବି ରୂପମ ତୋର କେବେ ବି ହେଇପାରିବନି, କେବେ ନୁହେଁ।